ଯେକୌଣସି ମନୁଷ୍ୟର ଜୀବନରେ ଖାଦ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ବେଳେବେଳେ ଏପରି କିଛି ଘଟଣା ଘଟିଥାଏ, ଯେତେବେଳେ ଆମକୁ ଅନ୍ୟ ଘରେ ଖାଦ୍ୟ ଖାଇବାକୁ ପଡ଼େ। କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଆମେ 5 ପ୍ରକାର ଲୋକଙ୍କ ଘରେ ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ସେମାନଙ୍କ ଘରେ କିଛି ଖାଦ୍ୟ ଖାଆନ୍ତି, ତେବେ ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଇଥାଏ। ତାପରେ ଆପଣ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆପଣ କ'ଣ ଜାଣିଛନ୍ତି କି ସେଇ 5 ଜଣ ବ୍ୟକ୍ତି କିଏ? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମରେ ହେଉଛି ଅପରାଧୀ। ଗରୁଡ଼ ପୁରାଣ ଅନୁଯାୟୀ ଆମେ ଚୋର କିମ୍ବା ଅପରାଧ କରୁଥିବା ବ୍ୟକ୍ତିଙ୍କ ଘରେ ଖାଦ୍ୟ ଖାଇବା ଉଚିତ ନୁହେଁ। 2 ନମ୍ବର, କଳା ରୋଜଗାର ସହିତ ସେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏପରି ପରିସ୍ଥିତିରେ ଯଦି ଆମେ ତାଙ୍କ ଘରେ କିଛି ଖାଦ୍ୟ ଖାଇଥାଉ, ତେବେ ଆମେ ମଧ୍ୟ ପାପର ଅଂଶୀଦାର ହୋଇଥାଉ। ତାପରେ ଆମେ ଆମର ସମସ୍ତ ଜୀବନରେ ଜିତିଥିବା ପୁଣ୍ୟ ନଷ୍ଟ ହୋଇଯାଇଥାଏ। ଏହା ଆମ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଆମକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆଉ ଦ୍ୱିତୀୟରେ ସୁଧ ଦେଉଥିବା ବ୍ୟକ୍ତି। ଗରୁଡ଼ ପୁରାଣ ଅନୁଯାୟୀ ଜଣେ ବ୍ୟକ୍ତି ଯିଏ ସୁଧର ବ୍ୟବସାୟ କରେ, ଅନ୍ୟର ଅସହାୟତାର ଫାଇଦା ଉଠାଏ, ଭୁଲ ଉପାୟରେ ଟଙ୍କା ରୋଜଗାର କରେ, ସେଠାରେ ଖାଇବା ଉଚିତ ନୁହେଁ। ଏପରି ଲୋକଙ୍କ ଘରେ କିଛି ଖାଦ୍ୟ ଖାଇବା ମଧ୍ୟ ଏକ ବଡ଼ ପାପ ବୋଲି ବିବେଚନା କରାଯାଏ। ଏହି ଲୋକଙ୍କ ଠାରୁ କେବେ ବି ଋଣ କର ନାହିଁ, ନଚେତ୍ ସେହି ଟଙ୍କା ସହିତ କରାଯାଇଥିବା କାର୍ଯ୍ୟ ମଧ୍ୟ ନଷ୍ଟ ହୋଇଯାଇଥାଏ। ଆଉ ତୃତୀୟରେ ହେଉଛି ଅସୁସ୍ଥ ବ୍ୟକ୍ତି। ଗରୁଡ଼ ପୁରାଣ କହିଛି ଯେ ଗୁରୁତର ଅସୁସ୍ଥ ବ୍ୟକ୍ତିଙ୍କ ଘରେ ମଧ୍ୟ ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଉଚିତ। ସେଠାରେ ପୂର୍ବରୁ ଅନେକ ଜୀବାଣୁ ଉପସ୍ଥିତ ରହିଥାନ୍ତି। ଏହା ରୋଗର ଏକ ଘର ହୋଇପାରେ। ଦ୍ୱିତୀୟ କଥାଟି ହେଉଛି ଯେ ବ୍ୟକ୍ତି ଜଣକ ଅସୁସ୍ଥତା ହେତୁ ପୂର୍ବରୁ ଦୁଃଖିତ। ଏହିଭଳି ପରିସ୍ଥିତିରେ ତାଙ୍କ ଘରକୁ ଯାଇ ତାଙ୍କୁ ବିବ୍ରତ କରିବା ଏବଂ ତାଙ୍କ ଘରୁ ଖାଦ୍ୟ ଖାଇବା ଆମ ପାଇଁ ଠିକ୍ ନୁହେଁ। ଆଉ ଚତୁର୍ଥରେ ହେଉଛି କିନ୍ନର। ଗରୁଡ଼ ପୁରାଣ ଅନୁଯାୟୀ କିନ୍ନରଙ୍କ ଘରେ ମଧ୍ୟ ଖାଦ୍ୟ ଖାଇବା ଉଚିତ ନୁହେଁ। ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ କିନ୍ନରଙ୍କୁ ଖାଇବାକୁ ଦେଇପାରିବେ। ସେମାନେ ଆପଣଙ୍କୁ ଅନେକ ଆଶୀର୍ବାଦ ଦେବେ, କିନ୍ତୁ ସେମାନଙ୍କ ଘରେ ଖାଦ୍ୟ ଖାଇବାକୁ ଭୁଲରେ ବି ଭୁଲନ୍ତୁ ନାହିଁ। ଏହା ଅପ୍ରାକୃତିକ ଅଟେ। ଏହାର କାରଣ ହେଉଛି କିନ୍ନରଙ୍କ ସଂଗ୍ରହ କରୁଥିବା ଟଙ୍କା ଅନେକ ପ୍ରକାର ଲୋକଙ୍କ ଠାରୁ ନିଆଯାଏ। ଏଥିରେ ଉଭୟ ଭଲ ଏବଂ ଖରାପ ଲୋକ ଅଛନ୍ତି। ସେଥିପାଇଁ ଏଠାରେ ଖାଇବା ଭଲ ନୁହେଁ। ଆଉ ପଞ୍ଚମରେ ହେଉଛି ନିଶା ଡିଲର। ଗରୁଡ଼ ପୁରାଣ କହିଛି ଯେ ନିଶା ବିକ୍ରେତାଙ୍କ ଘରେ ମଧ୍ୟ ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଉଚିତ। ସେ ନିଶା ବିକ୍ରୟ କରି ଅନେକ ଲୋକଙ୍କ ଘର ନଷ୍ଟ କରିଦିଅନ୍ତି। ଏହା ତାଙ୍କର ରୋଜଗାର ଅଟେ। ଏପରି ବ୍ୟକ୍ତିଙ୍କ ଘରେ ଖାଉଥିବା ଖାଦ୍ୟ ଆମକୁ ପାପର ଅଂଶୀଦାର କରିଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।